ବସ। ପିଲାମାନେ, ଭଲ ଅଛ? ଆମେ କଣ ଗପ ଶୁଣୁଥିଲେ? କଣ କଣ ଗପ ଶୁଣୁଥିଲେ? ସିଂହ ମୂଷା ଗପ ଶୁଣୁଥିଲେ, ହେଲା। ଆଉ ଗୋଟେ ଗପ ଶୁଣୁଥିଲେ, କାହା ଦାନ୍ତ ବଥା ହଉଥିଲା? କାହାର? ବବଲ। ବବଲର ଦାନ୍ତ ବଥା ହଉଥିଲା, ସେ ଡାକ୍ତର ପାଖକୁ ଯାଇଥିଲା। ଏଇ ଗପ ବି ଆମେ ଶୁଣିଛେ, ହଁ କି ନାଇଁ? ହଉ, ତାହେଲେ ଠିକ ଅଛି। ଆଜି ଆମେ କିଛି, ମୁଁ ଗୋଟେ କଥା, ମାନେ ସେ ଗପ ତ ହବନି, କଥା ଗୋଟେ ମୁଁ କହିବି, ହେଲା। ଫ୍ୟାମିଲି, ପରିବାର ବିଷୟରେ ଜାଣିବା, ହେଲା। ହଁ, ପରିବାର ବିଷୟରେ ଜାଣିବା। ତମେ କି ଘରେ ଏକା ରହୁଛ କି? ଏକା ରହୁଛ? କେହି ରୁହନ୍ତିନି? ବାପା ମା କେହି ରୁହନ୍ତି? ରୁହନ୍ତି, ହେଲା। ଶୁଣ, ତମର ଘରେ ବାପା ରୁହନ୍ତି, ମା ରୁହନ୍ତି, ଜେଜେବାପା, ଜେଜେମା, ହେଲା, ଦାଦା ଖୁଡି, ତାଙ୍କ ଦାଦା ଖୁଡିର ଝିଅ ପୁଅ, ତମ ଭାଇ ଭଉଣୀ, ଏମିତି ସବୁ ରୁହନ୍ତି ସବୁ। ତ ସେଇଟା କଣ ଯେ ସେ ସମସ୍ତେ ବାପା ମା ଦାଦା ଖୁଡି ସମସ୍ତଙ୍କୁ ନେଇକି ଗୋଟେ ପରିବାର। ହଁ, ହେଲା, ସମସ୍ତେ ଗୋଟେ ପରିବାର। ତ ଦେଖ, ମୁଁ ଚିତ୍ର ଦେଖାଉଛି ତମକୁ ଏଇଟା। ହଁ, ଏଇଥିରେ କେତେ ଜଣ ଅଛନ୍ତି? କୋଉ ଜଣ ଅଛନ୍ତି? ତା ବାପା, ତା ମା, ତା କାକା, ତା ଖୁଡି, ତା ଜେଜେବାପା, ଜେଜେମା, କାକା ଖୁଡିର ପୁଅ ଝିଅ, ତାଙ୍କ ଭାଇ ଭଉଣୀ ଅଛନ୍ତି କି ନାଇଁ? ଦେଖାଯାଉଛି ସମସ୍ତଙ୍କୁ? ହେଲା। ହଁ, ବିଗ୍ ଫ୍ୟାମିଲି, ବଡ଼ ପରିବାର, ହେଲା, ବିଗ୍ ଫ୍ୟାମିଲି। ହଁ, ଆଉ ଏ ତଳେ କେତେ ଜଣ ରହୁଛନ୍ତି? ମାତ୍ର କେତେ ଜଣ ଗଣନ୍ତୁ, କେତେ ଜଣ ଅଛନ୍ତି? ଚାରି ଜଣ। ହଁ, କିଏ କିଏ ନା ତା ବାପା, ତା ମା, ଆଉ ତା ଗୋଟେ ଭଉଣୀ, ତା ଭାଇ, ଦି ଭାଇ ଭଉଣୀ ଆଉ ବାପା ମା ରହୁଛନ୍ତି। ସ୍ମଲ୍, ହଁ, ସ୍ମଲ୍ ଫ୍ୟାମିଲି ବା ଛୋଟ ପରିବାର, ହେଲା। ଏଇଟା ଜାଣିଛ ସମସ୍ତେ? ବଡ଼ ପରିବାର, ଛୋଟ ପରିବାର ଜାଣିଛ ନା ନାଇଁ? ହଉ, ଠିକ ଅଛି, ଏଇଟା ମୁଁ ରଖୁଛି। ଆଚ୍ଛା କହିଲ, ତମେ କୁହ, ସେଟା ତମେ କୁହ, ତମ ଘରେ କିଏ କିଏ ରୁହନ୍ତି?
ମୋର ବାପା, ମୋର ମା, আর ମୁଇ, ମୋର ଆଇ, ମୋର ମାମୁଁ, ଆଉ ମୋର ମାମୁଁ ଦୁଇଟା।
ହଁ, ଦୁଇଟା ମାମୁଁ। ତାହେଲେ କହିଲ ଦେଖି, ତାଙ୍କ ପରିବାରରେ କହିଲା ତା ଆଈ, ତା ମା, ଦିଟା ମାମୁଁ, ତା ବାପା ମା, ସିଏ ରୁହନ୍ତି, ହେଲା। ତ ତାଙ୍କ ଫ୍ୟାମିଲିଟା ବଡ ଫ୍ୟାମିଲି ହେଲା ନା ଛୋଟ ଫ୍ୟାମିଲି?
ବଡ଼ ଫ୍ୟାମିଲି।
ବଡ ଫ୍ୟାମିଲି। ବଡ ଫ୍ୟାମିଲି କଣ କହୁଛି? ବିଗ୍ ଫ୍ୟାମିଲି, ବଡ ପରିବାର, ହେଲା, ବିଗ୍ ଫ୍ୟାମିଲି, ହଁ କି ନାଇଁ? ହଉ, ଠିକ ଅଛି। ତମେ ଭଲ, ତମେ କୁହ। ହଉ, ବସ, କୁହ, ତମର ଘରେ କିଏ କିଏ ରୁହନ୍ତି?
ମା, ବାପା।
ଆଉ?
ନାନା। ନାନା।
ହୁଁ, ଜେଜେମା। ଆଉ ତମେ? ଆଉ?
ଆଉ ମୋ ଭଉଣୀ।
ଭଉଣୀ।
ଦୁଇଟା।
ଦି ଜଣ ଭଉଣୀ, ହେଲା। ତା ବାପା, ତା ମା, ତା ଜେଜେମା, ତା ଦି ଜଣ ଭଉଣୀ ହେଲେ। ଆଉ କେହି ନାହିଁ। ତାଙ୍କର ବି ବଡ ନା ଛୋଟ ହେଲା?
ଛୋଟ।
ବଡ, ତାଙ୍କର ବି ବଡ ହେଲା। ଛୋଟ ଫ୍ୟାମିଲି ହଉଛି କେବଳ ବାପ, ଶୁଣ, ଛୋଟ ଫ୍ୟାମିଲି କୋଉଟା ନା ଖାଲି ବାପା ମା ଆଉ ଦି ଜଣ ଛୁଆ ଥିବେ, ଦି ଜଣ ତାଙ୍କ ଭାଇ ଭଉଣୀ, ଏମିତି କି ଭାଇ ଭାଇ ଯାହା ବି, ସେଇଟା ଛୋଟ ଫ୍ୟାମିଲି। ଆଉ ଯୋଉ ସେ ତା ଦିଟା ଭଉଣୀ ସିଏ, ସେଇଟା ବଡ ଫ୍ୟାମିଲି। ଆଚ୍ଛା କହିଲେ, କାହାର ଛୋଟ ଫ୍ୟାମିଲି? ହାତରେ ଛୋଟ ଫ୍ୟାମିଲି କାହାର ତମର? କିଏ କିଏ ରୁହ?
ମୋ ବାପା, ମା, ମୁଁ ଆଉ ମୋ ଭାଇ।
ଭାଇ, ହେଲା। ସେ କଣ କଲା? ତା ବାପା, ତା ମା ରୁହନ୍ତି, ସିଏ ଆଉ ତା ଭାଇ ରୁହେ, ହେଲା। ତ ତାଙ୍କ ଫ୍ୟାମିଲି କଣ ହେଲା? ବଡ ନା ଛୋଟ? ଛୋଟ ଫ୍ୟାମିଲି, ସ୍ମଲ ଫ୍ୟାମିଲି, ଛୋଟ ପରିବାର, ହଁ କି ନାଇଁ? ହଉ, ତମେ କହିଲ, ତମ ଘରେ କିଏ କିଏ ରୁହନ୍ତି?
ମୋ ବାପା ଆଉ ମୋ ଦିଦି ଆଉ ମୋ ମା ଆଉ ମୋ ନାନା ଆଉ
ଆଉ ତୁ? ଆଉ?
ଆଉ ନା, ତାର ବଡ଼ଟା ଗୋଟେ, ସାନଟା ଭାଇ।
କେତେ ଜଣ?
ତାର ଦୁଇଟା।
ଦି ଜଣ ନା? ହଉ, ତାଙ୍କର ବି ତାହେଲେ ବଡ ପରିବାର, ହଁ କି ନାଇଁ? ହଉ, ଆଉ ଜଣେ ତମେ କହିଲ, ତମ ଘରେ କିଏ କିଏ ରୁହ? ହଁ।
ବାପା, ଭାଇ, ଅଜା, ଜେଜେମା।
ହେଲା, ତାଙ୍କର ବି ବଡ ବିଗ୍ ଫ୍ୟାମିଲି ବା ବଡ ପରିବାର, ହଁ କି ନାଇଁ?
ଫ୍ୟାମିଲି। Big
ଆଚ୍ଛା କହିଲ, କୋଉଟା ସ୍ମଲ୍ ଫ୍ୟାମିଲିଟା ହଉ ହ୍ୟାପି ଫ୍ୟାମିଲି? ଛୋଟ ପରିବାର ସୁଖୀ ପରିବାର କି ନାଇଁ? ହଁ କି ନାଇଁ?
ହଁ।
ହଁ, ଛୋଟ ପରିବାର ହଉଛି ସୁଖୀ ପରିବାର।
ସୁଖୀ ପରିବାର।
ଆଉ ଜଣେ କୁହ ଦେଖି, ତମେ କୁହ, ତମ ଘରେ କିଏ କିଏ ରୁହ?
କୁହ, କୁହ, କୁହ ରେ।
ସେ ଜାଣି ନାହିଁ।
ହଉ ଛାଡ଼, ଆଉ କିଏ କହିବ? ତମେ କିଏ କହିବ? ନିଜ ଇଚ୍ଛାରେ କୁହ। ତମେ କହିବ, କୁହ। ତମ ଘରେ କିଏ ରୁହନ୍ତି?
ମୋ ମା, ମୁଁ, ମୋ ବାପା, ମୋ ଜେଜେ ଦାଦା।
ଜେଜେ ଜେଜେବାପା, ହଁ, ଆଉ ଜେଜେମା?
କି?
ହଉ, ତା ଘରେ ସେତିକି ରୁହନ୍ତି ତାହେଲେ। ତମ ଘରେ କିଏ କିଏ ରୁହନ୍ତି କୁହ। ତମେ କୁହ, କୁହ, କହିବ କହୁଥିଲ, କୁହ। କିଏ ରୁହନ୍ତି କହିବନି? ଆଉ କିଏ କହିବ? କୁହ, କୁହ, ତମେ କିଏ କିଏ ରୁହନ୍ତି ତମ ଘରେ? କୁହ, ତମେ ତ କହିଲ, କୁହ।
ବାପା, ମା, ଦୁଇଟା ଭଉଣୀ।
ଦୁଇଟା ଭଉଣୀ, ଆଉ ତମେ? ହଉ, ହେଲା। ଆଜି ଜାଣିଲେ ତାହେଲେ କାହା ଘରେ କିଏ ରୁହନ୍ତି, ହେଲା। ଆଉ ହଉଛି ବିଗ୍ ଫ୍ୟାମିଲି କାହାକୁ କୁହାଯାଏ, ସ୍ମଲ୍ ଫ୍ୟାମିଲି କାହାକୁ କୁହାଯାଏ, ହଁ କି ନାଇଁ? ଜାଣିଲ କି ନାଇଁ?
ହଁ।
ଜାଣିଥିଲ ସମସ୍ତେ? ହଉ, ଆଜି ଜାଣିଲେ ଆମେ ତାହେଲେ କଣ ବିଗ୍ ଫ୍ୟାମିଲି କୋଉଟାକୁ କୁହାଯାଏ, ସ୍ମଲ୍ ଫ୍ୟାମିଲି। ହଁ, ଏଠି ଯୋଉ ବହୁତ ଜଣ ଅଛନ୍ତି ବିଗ୍, ଆଉ ଯୋଉଠି ଚାରି ଜଣ ଥାନ୍ତି, ବାପା ମା ଭାଇ ଭଉଣୀ ଥାନ୍ତି, ସେଇଟା ହଉଛି ସ୍ମଲ୍। ହେଲା, ଭଲ ଲାଗିଲା? ହଉ, ସମସ୍ତେ।